ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଲାଗି ଚାଲିଛି ଗାଁ ଦାଣ୍ଡ ସଫେଇ। ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଉଠାଇଛନ୍ତି ନୂଆପଡ଼ା ଜିଲ୍ଲା ବଡେନ ବ୍ଲକ ସର୍ଗିଗୁଡ଼ା ଗାଁର ଯୁବକମାନେ। କରୋନା କଟକଣାକୁ ମାନି ମା ପଳସା ଗୋସେନ ଯୁବକ ସଂଘର କର୍ମକର୍ତ୍ତା, ଗ୍ରାମବାସୀ ଏକାଠି ହୋଇ ଗାଁ ଦାଣ୍ଡ, ନାଳ ନର୍ଦ୍ଦମା, ରାସ୍ତାଘାଟ, ପୋଖରୀ ଓ ସ୍କୁଲ ପଡ଼ିଆ ଆଦି ସଫା କରିଛନ୍ତି। ସଂଘର ସଭାପତି କୁମୁଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ସମ୍ପାଦକ ଜକ୍ସନ ନାୟକ, ଉପଦେଷ୍ଟା ଉମାକାନ୍ତ ନାୟକ, ପ୍ରଫୁଲ୍ଲ ନାୟକ, ଦେବେଶ ନାୟକ, ଚନ୍ଦ୍ରକାନ୍ତ ନାୟକ, ସରୋଜ କୁମାର ନାୟକ, ନବୀନ ମାଝୀ, ଭୀଷ୍ମ ମାଝୀ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ନାୟକ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ଯୁବକ ସଂଘର ସଦସ୍ୟମାନେ କେବଳ ସର୍ଗିଗୁଡ଼ା ଗାଁ ନୁହେଁ, ବରଂ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ଗାଁରେ ଏଭଳି ସଫେଇ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆରୁ ଆମେ ଆଜି ସ୍ୱଚ୍ଛ ଭାରତ ଆରୁ ସ୍ୱଚ୍ଛତାକେ ନେଇକରି ଆମେ ଆମର୍ ଗାଁକେ ଆଜି ସବୁଆଡ଼େ ସଫାସୁତୁରା କରୁଛୁଁ, ନଲକୁଆଁ ମାନେ, ରାସ୍ତା ମାନେ। ଆମେ ବିଭିନ୍ନ ପ୍ରକାର କାମ, ଯେନ୍ତାକି ଯେ ଆମର ଗାଁର ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖମାରେ ଗୋଟେ ଗୋଟେ ବିଦ୍ୟୁତ ବଲ୍ ଦେଇଛୁଁ। ତାର୍ ସାଙ୍ଗେ ସାଙ୍ଗେ ସଡ଼କ ସୁରକ୍ଷା ଲାଗି ଆମେ ଯେନ୍ ଟର୍ଣ୍ଣିଂ ପଏଣ୍ଟ ମାନେ ଅଛେ, ସେଥିରେ ଗୋଟେ ହମ୍ପସ ଗୋଟେ ଗୋଟେ ତିଆରି କରୁଛୁଁ ସବୁ ଜାଗାରେ ପରିବେଶ ସୁରକ୍ଷା ଲାଗି। ଆର୍ ପରିବେଶ ସ୍ୱଚ୍ଛ ଯଦି ରହିବା ବେଲେ ଆମର୍ ଗାଁ ବାଲେ, ଆମର୍ ଯେନ୍ ଲୋକମାନେ ଅଛନ୍, ସମସ୍ତେ ଭଲ୍ କରି ରହିପାରବେ। ରୋଗ ବ୍ୟାଧିରୁ ଆମେ କେନ୍ତା କରି ବଞ୍ଚିତ ହେମୁ। ଗାଁକେ ଆଜି ସଫା କରବାର ଗୋଟେ ମୌକା ପେଇଛୁଁ, ଗୋଟେ ଚାନ୍ସ ପେଇଛୁଁ। ଆର୍ ଗାଁକେ ସୁସ୍ଥ ରଖିଲେ ଆମେ ବହୁତ ଖୁସି ହେମୁ ଆର୍ ଆମକେ ବହୁତ ଖୁସି ଲାଗୁଛେ।
ଆମର ପିଲାମାନେ 30-40 ଜଣ ଅଛନ୍। ଆମେ କେନ୍ତା ଆମେ ପୁରା ପରିବେଶ ସ୍ୱଚ୍ଛତା ଉପରେ, ସ୍ୱଚ୍ଛ ଭାରତ ଉପରେ କେନ୍ତା ଗାନ୍ଧୀ କହିଥିଲେ, ତାପରେ ଏବେ ମୋଦି ଭାରତ ସରକାରଙ୍କ ଦ୍ୱାରା ଯେନ୍ ସ୍ୱଚ୍ଛତା ଅଭିଯାନ ଚାଲିଛେ, ସେ ସ୍ୱଚ୍ଛତାକେ କେନ୍ତା କରି ପୁରା କର୍ମୁ, ଗାଁର ପରିବେଶ ଆମେ ସୁସ୍ଥ ରଖ୍ମୁ ବୋଲିକି ଭାବିଛୁଁ, ସେଇ ପାସ୍ ଆମେ କାମ କରୁଛୁ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।